ଯଦି କହିବା ପୂର୍ବ ଓଡିଶା କଥା ଯେତେବେଳେ କହିବା, ପୂର୍ବ ଓଡିଶା କଥା ଯେତେବେଳେ ମନେ ପଡୁଛି, ଯେଉଁଭଳି ଭାବରେ ରଜ ପର୍ବ ଆସୁଛି, ରଜ ପର୍ବ ଆମ ପୂର୍ବ ଓଡିଶାର ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଗୋଟେ ଆନନ୍ଦର ଲହରୀ ସୃଷ୍ଟି ହଉଛି। ଯେଉଁଭଳି ଭାବରେ ଯଦି କହିବା, ଗୋଟିଏ ଦିନକ ପୂର୍ବରୁ କୋଉ ଝିଅମାନେ ଗୋଡରେ ଅଳତା ଲଗେଇବେ, କୋଉ ଝିଅମାନେ ମାଟି କାଦୁଅ ହେବେ ନାହିଁ, ଏମିତି ପ୍ରାୟ ରଜକୁ ସମସ୍ତେ ଅନୁଭବ କରିଥାନ୍ତି ଏବଂ ପ୍ରତ୍ୟେକ ଘରେ ପିଠାପଣା ମଧ୍ୟ ହୋଇଥାଏ। ସିଧାସଳଖ ଆମେ ଆଜି ଆସି ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ପଞ୍ଚାୟତରେ। ସିଧା ଆମ ସହିତ କିଛି ଯୁବ ସମାଜସେବୀ ଆମ ସହିତ ଅଛନ୍ତି, ସିଧା ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା। ଏ ରଜ ପାଇଁକି ସେମାନେ କଣ ପ୍ରକୃତରେ ଏଠି ଭାଇଚାରା ସମ୍ପର୍କ କିଭଳି ଭାବରେ ରହୁଛି ଏବଂ ରଜ ପାଇଁ କଣ ସେ କହିବେ। ଆଜ୍ଞା, କହିବେ ଆପଣ ପରିଚୟ?
ଜୟ ଜଗନ୍ନାଥ।
କଣ କହିବେ, କିଭଳି ଭାବରେ ଏଠି ଭାଇଚାରା ସମ୍ପର୍କ ଅଛି ଏବଂ ରଜକୁ ଯେଉଁଭଳି ଭାବରେ ଏଠି ହିନ୍ଦୁ କିଛି ଅଛନ୍ତି, ମୁସଲିମ ଲୋକ ଅଛନ୍ତି, ଯେଉଁଭଳି ଭାବରେ ପର୍ବ ପାଳନ କରାଯାଉଛି, ଏଠି କେମିତି ସେଲିବ୍ରେଟ ଆପଣ କରୁଛନ୍ତି?
ନାଇଁ, ଇଏ ତ ଗୋଟେ ଭାଇଚାରା ପର୍ବ। ତେଣୁକରି ପୁରାତନ ଯୁଗରୁ ଲାଗି ରହିଛି ଯେ କି ରଜଟାକୁ ଯେଉଁ ଟାଇପ୍ର ଗ୍ରାମାଞ୍ଚଳରେ ବହୁତ ଆଡ଼ମ୍ବର ସହିତ ପାଳନ କରାଯାଏ। ଖାସ କରି ଏଠି ପୋଡ଼ ପିଠା ଆରମ୍ଭ କରି ପ୍ରଥମ ଦିନଠାରୁ ଆରମ୍ଭ କରି ଆଜି ସଂକ୍ରାନ୍ତି, ତାପରେ କାଲି ମଧ୍ୟ ଗୋଟେ ଦିନ ଅଛି। ତେଣୁକରି ଏଠି ସମସ୍ତେ ରଜ ଆସିଲା ମାନେ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ଆସେ ଯେ କି କେମିତି ନୂଆ ବସ୍ତ୍ର ପିନ୍ଧିବା, ଗୋଟେ ତୀର୍ଥସ୍ଥାନକୁ ଯାଇକି ଭ୍ରମଣ କରିବା, ଏମିତି ତାସ ଖେଳ ଠାରୁ କବାଡ଼ି ଖେଳ ବହୁତ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମର ଯୁବ ସମାଜସେବୀ ଭାଇ ଜଣେ ଅଛନ୍ତି, ସେ ଯେଉଁଭଳିଆ କହୁଥିଲେ ରଜ ଆସିଲେ କିଭଳି ପ୍ରତ୍ୟେକଙ୍କ ଘରେ ପୋଡ଼ ପିଠାଠୁ ଆରମ୍ଭ କରି କୋଉଠି କବାଡି ଖେଳ ହଉଛି ତ କୋଉଠି ତାସ ଖେଳ ହଉଛି, କୋଉଠି ଫୁଟବଲ ଖେଳ ହଉଛି। ସିଧାସଳଖ ଆଉ ଜଣେ ସମାଜସେବୀ ଭାଇ ଆମ ସହିତ ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସିଏ କଣ କହୁଛନ୍ତି। ଆଜ୍ଞା, କହିବେ ଆପଣଙ୍କ ପରିଚୟ ସମ୍ପର୍କରେ।
ବିଦ୍ୟାପୁର ଗ୍ରାମ ପଞ୍ଚାୟତ। ରଜ ପର୍ବ ଉପଲକ୍ଷେ ମୁଁ ମୋର ପ୍ରଥମେ ମୋ ପଞ୍ଚାୟତବାସୀକି କୃତଜ୍ଞତା ଜଣାଇବି। ସମସ୍ତେ ଆନନ୍ଦ ଉଲ୍ଲାସରେ ରଜକୁ ପାଳନ କରନ୍ତୁ। ଏଇଟା ଭଗବାନଙ୍କ ତରଫରୁ ରେଷ୍ଟ ଦିଆଯାଏ, 3 ଦିନ ଲୋକଙ୍କୁ ରେଷ୍ଟ ଦିଆଯାଇଛି। ଆପଣ ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ଠାକୁର ଦର୍ଶନ କରନ୍ତୁ, ବର୍ଷ ପାଇଁ ଯାହା ଆପଣଙ୍କ ଇଚ୍ଛା ଠାକୁରଙ୍କୁ ମାଗନ୍ତୁ, ଭାଇଚାରା ବଜେଇ ରହୁ। ଏଠି ହିନ୍ଦୁ ମୁସଲିମ ଆମ ଭିତରେ ଏମିତି କିଛି ନାହିଁ, ସବୁ ଭାଇଚାରା। ଆମେ ବି ମୁସଲିମ ଜାଣିନୁ, ହିନ୍ଦୁ କିଏ ମୁସଲିମ କିଏ, ଆମର ସବୁ ଭାଇ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ଯୋଉ ଭାଇଚାରାର ସମ୍ପର୍କ ଅଛି, ଯୋଉ ଭାଇଚାରା ସମ୍ପର୍କ ଅଛି, ଏଠି ଇଦ୍ ହଉ କିମ୍ବା ବକରିଦ ହଉ, ଯଦି କହିବା ଦୁର୍ଗା ପୂଜା ହଉ, ଏ ଯେତେବେଳେ ରଜ ପର୍ବ ବର୍ତ୍ତମାନ ଅଛି, ଯୋଉ ରଜ ପର୍ବକୁ କୋଉଭଳି ଭାବରେ ଜଣେ ହିନ୍ଦୁ ମୁସଲିମ ଭାଇ ମଧ୍ୟ ସେ ରହିମ ଖାନ ଆମ ସହିତ ଯୋଡ଼ି ହେଇଥିଲେ, କୋଉଭଳି ଭାବରେ କହୁଛି ଏଠି ଜାତି ଆଣ ଭେଦଭାବ କିଛି ନାହିଁ, ଯେଉଁଭଳି ଭାବରେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଲିବ୍ରେଟ ପାଳନ କରୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ହଁ, ମୁଁ ଭବାନୀ ଶଙ୍କର ଦାସ। ରଜ ପର୍ବ କହିଲେ ବୋଧେ ଆମର ନୂଆ ବର୍ଷକୁ ଆମେ ଭାବୁ ଜାନୁଆରୀ 1 ନୂଆ ବର୍ଷ, କିନ୍ତୁ ଆମେ ସେ ଜାଣିପାରୁନେ ନୂଆ ବର୍ଷ କ'ଣ। ବୋଧେ ଆମ ଓଡ଼ିଶାରେ କ'ଣ ବୋଧେ ଭାବୁଛି ଓଡ଼ିଶା ସାରା ଲୋକ ଏ ରଜକୁ ହିଁ ନୂଆ ବର୍ଷ ଭାବନ୍ତି। 3 ଦିନ ଖାଇବେ, ପିଇବେ, ବୁଲିବେ, ମୌଜ କରିବେ, କାମଧନ୍ଦାରୁ ଟିକେ ବିଶ୍ରାମ ନେବେ। ଆଉ ସବୁଠୁ ବଡ଼ କଥା ଯେଉଁ ଆପଣ ପଚାରିଥିଲେ କୋଶ୍ଚିନ୍ ଯେ କିଛି ମୁସଲିମ ପରିବାର ଅଛନ୍ତି, ହିନ୍ଦୁ ପରିବାର ଅଛନ୍ତି, ଏ ବାବାଇ କଥା ଦେଖିଲେ ତ ମୁସଲିମ ଗୋଟାଏ ଘର, ବାବାଇ ଘର। ବାବାଇ ହେଉଛନ୍ତି ମୋ ଦେଇଙ୍କର କ୍ଲାସମେଟ୍। ଆମେ ଛୋଟବେଳୁ ଦେଖୁଛୁ, ସିଏ ଆମ ଘରେ ଖାଆନ୍ତି, ଆମେ ତାଙ୍କ ଘରେ ଖାଉ। ସେ ବାବଦ ଆମର ଭିତରେ କିଛି ଫିଲିଂ ନାହିଁ।
ଯଦି କହିବା ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ ବର୍ତ୍ତମାନ କଳା କଥା କହିବା କିମ୍ବା ପ୍ରଥା କଥା କହିବା, ଦିନକୁ ଦିନ ଲୋପ ପାଇଯାଉଛି, ଏ ନେଇ ଆପଣ ସମାଜକୁ ସଚେତନ ବାର୍ତ୍ତା କଣ ଜଣାଇବେ?
ନାଇଁ, ଲୋପ ପାଇଯାଉଛି ମାନେ ସେଟା ଆମମାନଙ୍କ ଅପାରଗତାରୁ ଲୋପ ପାଉଛି। ଆମେମାନେ ଟିକେ ମଡିଫିକେସନ୍ ହେଇଯାଉଛେ ତ, ତେଣୁକରି ଆମେ କଳା ପ୍ରଥାକୁ ଯେଉଁ କବାଡ଼ି ଖେଳ ଆଗରୁ ହେଉଥିଲା, ଆମେମାନେ ଉଦ୍ୟୋଗ କଲେ ହେଇପାରିବ। ଆମମାନଙ୍କର ଯେଉଁ ମାନେ ଟାଇମଟା ଯେଉଁ ଆମେ ଦେଇପାରୁନୁ, ସେ ଆମରି ମାନଙ୍କର କିଛି ମାନେ ଅପାରଗତା ଯୋଗୁଁ ଏସବୁ ଜିନିଷଗୁଡ଼ା ଲୋପ ପାଇଯାଉଛି। ତଥାପି ଚେଷ୍ଟା କରାହେଉଛି ତାକୁ କେମିତି ସବୁ ଠିକ୍ରେ ଚାଲିବ।
ଦେଖିପାରୁଥିବେ, ଯେଉଁଭଳି ଭାବରେ ଯୁବ ସମାଜସେବୀ ବର୍ତ୍ତମାନ କହୁଥିଲେ, ଜଗତସିଂହପୁର ଜିଲ୍ଲାରେ ସେମିତି କିଛି କୌଣସି କିଛି ନାହିଁ, ଯେଉଁଭଳି ଭାବରେ ଭାଇଚାରା ସମ୍ପର୍କ ଅଛି ଏବଂ ରଜଠୁ ନେଇକି ସବୁ ପର୍ବ ସେମାନେ ଭାଇଚାରା ଭିତରେ ପାଳନ କରନ୍ତି। ଦେଖିବାକୁ ରହିଲା ଆଗକୁ କୋଉଭଳି ଭାବରେ ଏମାନେ ଭାଇଚାରା ସମ୍ପର୍କକୁ ବଜାୟ ରଖୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ନିୟୁଜ ପର୍ଦାଫାଶ ଓଡିଶା।